ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ନମସ୍କାର ପ୍ୟାରେଣ୍ଟସ୍, ସମସ୍ତଙ୍କୁ ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଚ୍ୟାନେଲରେ ସ୍ୱାଗତ। ଆଜି ଟିକେ ଏନର୍ଜି ତେଜ ଅଛି, ସେଥିପାଇଁ ଆସିଗଲି ସମସ୍ତଙ୍କୁ ଏନର୍ଜେଟିକ୍ କରିଦେବା ପାଇଁ ଗୋଟେ ନୂଆ ଭିଡ଼ିଓରେ। ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଥିଲା, ସାର୍, ଏକ୍ଜାମ ପାଖାପାଖି ହେଲାଣି, ବହି ପଢ଼ିବାକୁ ଇଚ୍ଛା ହେଉନି, ବହି ପାଖକୁ ଗଲେ ନିଦ ଲାଗୁଛି, ବହି କଥା ଚିନ୍ତା କଲେ ମଧ୍ୟ ନିଦ ଲାଗୁଛି। ତ how to control mind, କେମିତି ମନକୁ ଆୟତ୍ତ କରି ପଢ଼ିବା ଆଉ ଭଲ ମାର୍କ ରଖିବା ଏକ୍ଜାମରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। 10 ମିନିଟ୍ର ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଲେ, ଗ୍ୟାରେଣ୍ଟି ଦେଉଛି 100 ଗୁଣା ଏନର୍ଜି ଭରିକି ଛାଡ଼ିବି। ଯେଉଁ ପିଲା ବହିକୁ ଦେଖିଲେ ଡରୁଥିବ, 100 ପେଜ୍ ମିନିମମ୍ ଦିନକୁ ପଢ଼ିବ। ତ ଯାଇଛି ଏଇଟା ସବୁ ବର୍ଗର ପିଲାମାନଙ୍କ ପାଇଁ, କ୍ଲାସ୍ 10th ହେଇଥାଉ, କ୍ଲାସ୍ 9th ହେଇଥାଉ, 11th ହେଇଥାଉ, 12th ହେଇଥାଉ, ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ, କମର୍ସ ହେଇଥାଉ କି ଯେକୌଣସି ଏଣ୍ଟ୍ରାନ୍ସ କମ୍ପିଟେଟିଭ୍ ଏକ୍ଜାମ ପ୍ରିପେୟାର କରିଥାଉ, ତ ସବୁ ବର୍ଗର ପିଲାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ତ ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ତ ଆସନ୍ତୁ ଷ୍ଟାର୍ଟ କରିବା without any delay. How to control your mind, ଆମର ମନକୁ କେମିତି ଆୟତ୍ତ କରିବା। ହେଲେ ମନକୁ ଆୟତ୍ତ କରିବା ବହୁତ କଷ୍ଟ। ବହୁତ ପିଲାମାନେ ମୋବାଇଲରେ ବହୁତ ଆପ୍ରେ ୟୁଜ୍ କରିକି ବହୁତ ଘଣ୍ଟା ଘଣ୍ଟା ଟାଇମ୍ ୟୁଜ୍ କରିଦେଉଥିବେ, ବହୁତ ଘଣ୍ଟା ଘଣ୍ଟା ଟାଇମ୍ ନଷ୍ଟ କରିଦେଉଥିବେ, କିନ୍ତୁ ବହି ପଢ଼ିବା ପାଇଁ ଟାଇମ୍ ହେଉନଥିବ। ବହି ପାଖକୁ ଗଲାବେଳକୁ ମାଇଣ୍ଡ କେବେ ରିସିଭ୍ କରୁନଥିବ। ତ ସେଇ ସମୟରେ କ'ଣ କରିବା? ସାତଟା ନିୟମ କହିବି, ସାତଟା ରୁଲ୍ କହିବି, ଧୋନି ରୁଲ୍। ସେଥିପାଇଁ ଯେମିତି ଧୋନି ସକ୍ସେସଫୁଲ ହେଇଥିଲେ ସାତଟା ରୁଲ୍ ୟୁଜ୍ କରିକି, ତାଙ୍କର ଜର୍ସିର ନମ୍ବର ଥିଲା 7। ତ ସାତଟା ନିୟମ କହିବି, ଜୀବନରେ ଏଇଟା ୟୁଜ୍ କରିବ, ଡେଫିନେଟଲି ସକ୍ସେସ୍ ପାଇବ। ତ 10 ମିନିଟ୍ ଭିଡ଼ିଓ ଦେଖି ସାରିଲା ପରେ ତମମାନେ କେତେ ପରସେଣ୍ଟ ରଖିବ ମୁଁ କହିପାରିବିନି, କିଏ 90 ରଖିବ। ଗ୍ୟାରେଣ୍ଟି ଦେବି ଯେ ଏଇ 10 ମିନିଟ୍ର ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ତମେ ଗୋଟେ ଡିଫରେଣ୍ଟ ହ୍ୟୁମାନ୍ ହେଇଯିବ, ଗୋଟେ ଡିଫରେଣ୍ଟ ମଣିଷ ହେଇଯିବ। ତ ଡେଫିନେଟଲି ପ୍ରଥମ ହେଉଛି, ସାତଟା ନିୟମ ଭିତରୁ ପ୍ରଥମ ହେଉଛି ତୁମର ଲକ୍ଷ୍ୟ। ଲକ୍ଷ୍ୟ ଉପରେ ଫୋକସ୍ ରହିବା ଦରକାର। ତ ସବୁବେଳେ ଗୋଲ୍ ଉପରେ ଫୋକସ୍ ରହିବା ଦରକାର। ସେଥିପାଇଁ ବିଲଗେଟ୍ସ କହିଥିଲେ, ଦେଖନ୍ତୁ ତୁମମାନଙ୍କ ସାମ୍ନାରେ ଲେଖା ହେଇଛି ସେ କହିଥିବା ବାକ୍ୟ, ତ ମୋ ସଫଳତାର କାରଣ ହେଉଛି ମୁଁ ବହୁତ କମ୍ ଜିନିଷ ଉପରେ ଫୋକସ୍ କରିଛି। ତ ପିଲାମାନେ, ତମମାନେ ହଜାରେ ଜିନିଷ ଏକା ସାଙ୍ଗରେ ଭାବିଲେ କେବେ ସକ୍ସେସଫୁଲ ହେଇପାରିବନି। ତ ବିଲଗେଟ୍ସ ନିଜେ କହୁଛନ୍ତି ଯେ ମୁଁ ବହୁତ କମ୍ ଜିନିଷ ଉପରେ ଫୋକସ୍ କରିଛି। ତାମାନେ ତମମାନେ ହଜାରଟା ବହି ପଢ଼ିଦେଲେ ତମେ ସକ୍ସେସଫୁଲ ହେଇଯିବନି, ତମେ ହଜାରଟା ଜିନିଷ ହାତ ମାରିଦେଲେ ସେ ସକ୍ସେସଫୁଲ ହେଇଯିବନି। ତ ଗୋଟେ ଜିନିଷ ଚିନ୍ତା କରନ୍ତୁ, ସବୁବେଳେ ଗୋଟେ ଜିନିଷ ଉପରେ ଫୋକସ୍ କରନ୍ତୁ କି କମ୍ ଜିନିଷ ଉପରେ ଫୋକସ୍ କରନ୍ତୁ। ଏକା ସାଙ୍ଗରେ 3-4 ଦିନ ଏକା ସାଙ୍ଗରେ ମୋବାଇଲରେ ଖେଳିଲ, ପାଠ ପଢ଼ିଲନି, ଆଉ ଗୋଟେ ଦିନ ପଳେଇ ଆସିବ, କହିବ ମୁଁ 10ଟା ବହି ଏକା ସାଙ୍ଗରେ ପଢ଼ିଦେବି, ସେମିତି ହବନି। ତ ଗୋଟେ ବହି ପଢ଼ିବା ଷ୍ଟାର୍ଟ କରନ୍ତୁ। ଫାର୍ଷ୍ଟ ଦିନ ଗୋଟିଏ ବହି ପଢ଼ିବା ଷ୍ଟାର୍ଟ କରନ୍ତୁ, ଦ୍ୱିତୀୟ ଦିନ ଆଉ ଗୋଟେ ବହି ସେଥିରେ ଆଡ୍ କରନ୍ତୁ। ତ ଧୀରେ ଧୀରେ ସବୁ ଜିନିଷ ହୁଏ। ତ ସେଥିପାଇଁ ଲକ୍ଷ୍ୟ, ଗୋଲ ଉପରେ ସବୁବେଳେ ଫୋକସ୍ ରଖନ୍ତୁ, ଗୋଲ ଉପରେ ସବୁବେଳେ ଫୋକସ୍ ରହିବା ଦରକାର। ତ ସେଥିପାଇଁ ଫାର୍ଷ୍ଟ ପଏଣ୍ଟ କହିଛି, ଗୋଲକୁ ସବୁବେଳେ ଚିହ୍ନନ୍ତୁ, ତମର ଗୋଲ କ'ଣ। ତ ଏକ୍ଜାମ ପାଖରେ ଅଛି ମାନେ ଗୋଲ କେବଳ ବହି, କେବଳ ବହି ହିଁ ଗୋଲ। ତ ଗୋଟେ ଷ୍ଟୁଡେଣ୍ଟ ପାଇଁ କେବଳ ବୁକ୍ ହିଁ ଗୋଲ ତାର। ତ ସେଥିପାଇଁ ବହି ପାଖରେ ବସିବା ଅଭ୍ୟାସ କରନ୍ତୁ। ଯଦି ଏପର୍ଯ୍ୟନ୍ତ ବହି ପାଖରେ ବସି ନାହାନ୍ତି, ଏଇଟା ସବୁ ବର୍ଗର ପିଲା ଥିବ, ତ ବହୁତ ପିଲା ତ ଥିବେ ବହି ପଢୁଥିବେ। ତ ଯେଉଁମାନଙ୍କର ବହି ପଢିବାକୁ ଇଚ୍ଛା ହଉନଥିବ, ବହି ପାଖକୁ ଯିବାକୁ ଇଚ୍ଛା ହଉନଥିବ, କେମିତି ଇଣ୍ଟରେଷ୍ଟ ଆଣିବେ? ତ ଫାଷ୍ଟ ବହି ପାଖରେ ବସନ୍ତୁ। ଏଇଟା ଏତେ ସହଜ କଥା ନୁହେଁ। ବହି ପାଖରେ ବସିବା ଅଭ୍ୟାସ କରନ୍ତୁ। ତ ତମମାନଙ୍କର ସାମ୍ନାରେ ଅଛି ବିଲଗେଟ୍ସ ଭଳି ଲୋକ, ସିଏ ବି କହିଥିଲେ ଫୋକସ୍ ଦରକାର ସବୁ ଜିନିଷ ପାଇଁ। ସେକେଣ୍ଡ ରୁଲ୍, ସାତଟା ନିୟମ କ'ଣ? ଲକ୍ଷ୍ୟ ଠାରୁ ଦୂରକୁ ନେଉଥିବା ଜିନିଷକୁ ଚିହ୍ନନ୍ତୁ। ତ ଲକ୍ଷ୍ୟ କ'ଣ? ତମର ଲକ୍ଷ୍ୟ କ'ଣ ପିଲେ? ଲକ୍ଷ୍ୟ ହେଉଛି ପରୀକ୍ଷା, ଏକ୍ଜାମ। ଏକ୍ଜାମ ବୁକ୍ ହିଁ ଲକ୍ଷ୍ୟ, ବୁକ୍ ପଢିବା ହିଁ ଲକ୍ଷ୍ୟ। ଲକ୍ଷ୍ୟ ଠାରୁ ଦୂରକୁ କିଏ ତମକୁ ନେଇଯାଉଛି? ଲକ୍ଷ୍ୟ ଠାରୁ ଦୂରେଇ ଦଉଛି କିଏ? Social media, Insta, Facebook, WhatsApp, everything ଯାହା ଅଛି ସୋସିଆଲ ମିଡିଆ, ସବୁ ସୋସିଆଲ ମିଡିଆ ହିଁ ତମର ଫାଷ୍ଟ ଶତ୍ରୁ। ଫାଷ୍ଟ ସେମାନେ ଦୂରକୁ ନେଉଛନ୍ତି। Girlfriend, boyfriend, that is different thing, ସେମାନେ ପରେ ଆସିବେ, କିନ୍ତୁ ଫାଷ୍ଟ ହେଉଛି ତମର ସୋସିଆଲ ମିଡିଆ। ସେଥିପାଇଁ ନିୟମ, ସେକେଣ୍ଡ ନିୟମ ଅର୍ ସେକେଣ୍ଡ ରୁଲ୍ ହେଉଛି ସୋସିଆଲ ମିଡିଆ ବ୍ୟବହାର ନ କରିବାର ବ୍ରତ ପାଳନ କରନ୍ତୁ। ଗୋଟେ ବ୍ରତ ନେଇଯାଆନ୍ତୁ, ଗୋଟେ ଡିଟରମିନେସନ ନେଇଯାଆନ୍ତୁ କି ସୋସିଆଲ ମିଡିଆ ମୁଁ ୟୁଜ୍ କରିବିନି। କିନ୍ତୁ ଏଇଟା ଏତେ ସହଜ ନୁହେଁ ହେଲେ। ସୋସିଆଲ ମିଡିଆକୁ 5-6 ଘଣ୍ଟା ଦିନକୁ ୟୁଜ୍ କରୁଥିବା ଲୋକ କେବେ ବି ସୋସିଆଲ ମିଡିଆକୁ ଛାଡ଼ି ପାରିବନି। ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା କେତେ କ'ଣ ୟୁଜ୍ କରୁଛ, ତ ଯିଏ ଦିନକୁ 6-7 ଘଣ୍ଟା ୟୁଜ୍ କରୁଛି, ସେ କେମିତି ଏଇଟାକୁ ଛାଡ଼ି ଦେଇପାରିବ? ତ ସେଥିପାଇଁ ପୁରା ନ ଛାଡ଼ିଲେ ବି ପିଲେ ଗୋଟେ ନିୟମ ପାଳନ କରନ୍ତୁ, ଦିନକୁ 15 ମିନିଟ୍ ମୁଁ ୟୁଜ୍ କରିବି, ଦିନକୁ 15 ମିନିଟ୍ ୟୁଜ୍ କରିବି। ଯଦି 15 ମିନିଟ୍ ହେଇପାରୁନି, ଅଧଘଣ୍ଟା, ଅଧିକା ହେଇଯାଉଛି, ମୁଁ କଣ୍ଟ୍ରୋଲ କରିପାରୁନି, ଅଧଘଣ୍ଟା ୟୁଜ୍ କର ପିଲେ, କିନ୍ତୁ 6-7 ଘଣ୍ଟା ୟୁଜ୍ କରିକି ସେଟାକୁ ନଷ୍ଟ କର। ଏଟାକୁ ଲେଖିକି ରଖ ପିଲେ, ଯାହା କହୁଛି, 15 ମିନିଟ୍ ୟୁଜ୍ କରିବି, 15 ମିନିଟ୍। ଆଉ ଗୋଟେ ନିୟମ ପାଳନ କରନ୍ତୁ, 7:30 ପରେ ମୋବାଇଲ ଧରିବି ନାହିଁ, ମୋବାଇଲ ଥୋଇଦେବି। 7:30 ପରେ ଯାହା ଟାଇମ୍ ମିଳୁଛି ସେଟାକୁ ମୁଁ ୟୁଜ୍ କରିବି ସନ୍ଧ୍ୟା 7:30 ପରେ। ତ ମୋବାଇଲ ଜମା ଧରିବି ନାହିଁ, କୌଣସି ନୋଟିଫିକେସନ ଦେଖିବି ନାହିଁ, ମୋବାଇଲ ପାଖକୁ ଯିବି କି ନାହିଁ, ଯିବାର ନାହିଁ। ତ କେବଳ ଓନ୍ଲି ଆଣ୍ଡ ଓନ୍ଲି ଷ୍ଟଡି। ତ ଦୁଇଟା ନିୟମ ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରିଦେଲି। ଫୋକସ୍ ରଖନ୍ତୁ, କ'ଣ ଗୋଲ୍ ଅଛି ତା ଉପରେ ଫୋକସ୍ ରଖନ୍ତୁ, ଆଉ ଯିଏ ଗୋଲ୍ ଠାରୁ ଦୂରେଇ ନେଇଯାଉଛି, ଯିଏ ଲକ୍ଷ୍ୟ ଠାରୁ ଦୂରେଇ ନେଇଯାଉଛି, ତାକୁ ଚିହ୍ନନ୍ତୁ। କିନ୍ତୁ ଏ ଯେଉଁ ଜିନିଷ କହିଲି, ଏ ଦୁଇଟା ଜିନିଷ ପିଲେ ଏତେ ଇଜି ନୁହେଁ।
ଯେ ବହି ପାଖରେ ବସିବା, ଇଚ୍ଛା ନାହିଁ ବହି ପାଖରେ ବସିବା, ଆଉ ସୋସିଆଲ ମିଡ଼ିଆର ବ୍ୟବହାରକୁ ପୁରା ବନ୍ଦ କରିଦେବା, ଏଇଟା ଏତେ ଇଜି ନୁହେଁ। ତ ସେଇଥିପାଇଁ ଥାର୍ଡ ନିୟମ ନେଇ ଆସିଛି ପିଲେ, ମନକୁ କେମିତି କଣ୍ଟ୍ରୋଲ କରିବ, how to control your mind, କେମିତି ମନକୁ ସଂଯତ କରିବା। ପିଲେ, ଭଗବାନଙ୍କ ସମୟରେ ଅର୍ଜୁନ ମଧ୍ୟ ତାଙ୍କ ମନକୁ କଣ୍ଟ୍ରୋଲ କରିପାରୁନଥିଲେ। ତ ସେଥିପାଇଁ ମହାଭାରତର ଆମର ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଷଷ୍ଠ ଅଧ୍ୟାୟରେ ଅର୍ଜୁନ ଗୋଟେ କୋଶ୍ଚିନ୍ ପଚାରିଥିଲେ। ତାଙ୍କ ମନ ମଧ୍ୟ କଣ୍ଟ୍ରୋଲ ହେଇନଥିଲା। ସେ ଭଗବାନଙ୍କ ପାଖରେ ଥିଲେ ବି, ଆମେ ତ ନର୍ମାଲ ହ୍ୟୁମାନ, ସେ ଭଗବାନଙ୍କ ପାଖରେ ଥାଇକି ବି ତାଙ୍କ ମନ କଣ୍ଟ୍ରୋଲ ହେଇନଥିଲା। ତ ସେଥିପାଇଁ ଷଷ୍ଠ ଅଧ୍ୟାୟରେ ସେ ଗୋଟେ ପ୍ରଶ୍ନ ପଚାରିଥିଲେ, ଶ୍ଲୋକ ନମ୍ବର 33 ଷଷ୍ଠ ଅଧ୍ୟାୟରେ ଆଉ 34ରେ। ତ ଅର୍ଜୁନ କ'ଣ କହିଥିଲେ? ଅର୍ଜୁନ ଉବାଚ ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ ସ୍ଥିତି ସ୍ଥିରାମ। ସେମିତି ଶ୍ଲୋକ ନମ୍ବର 34ରେ କ'ଣ କହିଲେ? ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବ ଦୃଢ଼ମ ତସ୍ୟାହଂ ନିଗ୍ରହଂ ମନ୍ୟୁ ବୟୋରିବ ସୁଦୁଷ୍କରମ। ତ ୟାର ମିନିଂ କ'ଣ? ୟାର ଓଡ଼ିଆ ମିନିଂ ପୁରା ତଳେ ଲେଖା ହେଇଛି, ଦେଖିଦିଅ। ଅର୍ଜୁନ କହିଲେ, ହେ ମଧୁସୂଦନ, ଏ ଯେଉଁ ଯୋଗ ବିଧି କଥା କହିଲେ, ଏ ଯୋଉ ଯୋଗ ବିଧି, ଯୋଗ ବିଧି କ'ଣ ତମମାନଙ୍କ ପାଇଁ? ଯୋଗ ବିଧି କ'ଣ? ତମମାନେ ହଉଛ ଏବେ ପରୀକ୍ଷା ଦେବାକୁ ଯାଉଛ, ତମମାନଙ୍କର ଯୋଗ ବିଧି ହଉଛି ବହି ପାଖରେ ବସିବା, ବହି ପାଇଁ ଯୋଗ କରିବା, ବହି ପଢିବା ହଉଛି ଗୋଟେ ଯୋଗ। ଇଏ ଯୋଉ ଯୋଗ ବିଧି କଥା କହିଲେ, ତାହା ମୋ ପକ୍ଷରେ ଅସମ୍ଭବ ଓ ଅସହ୍ୟ ବୋଧ ହଉଛି। ଅର୍ଜୁନ କହିଲେ ଭଗବାନଙ୍କୁ, ପ୍ରଭୁ, ଆପଣ ଯୋଉ ଯୋଗ ବିଧି କଥା କହିଲେ, ଯୋଉ ଯୋଗ କରିବା କଥା କହୁଛନ୍ତି, ସେଇଟା ମୋ ପକ୍ଷରେ ଅସମ୍ଭବ। ଅର୍ଜୁନ ମଧ୍ୟ କହୁଛନ୍ତି, ମୋ ଦ୍ୱାରା ଏଇଟା ହେଇପାରିବନି, କାରଣ ଏ ମନ ବଡ ଚଞ୍ଚଳ ଓ ଅସ୍ଥିର ଅଟେ। ଶ୍ଲୋକ ନମ୍ବର 33ର ଏଇଟା ହଉଛି ଓଡ଼ିଆ ମିନିଂ। ଏ ମନ ବଡ ଚଞ୍ଚଳ ଓ ଅସ୍ଥିର ଅଟେ, ମାନେ ମୋ ମନ କଣ୍ଟ୍ରୋଲରେ ନାହିଁ ମୋର। ସେମିତି 35ରେ 34, ଶ୍ଲୋକ ନମ୍ବର 34ର ମିନିଂ କ'ଣ? ହେ କୃଷ୍ଣ, ଏ ମନ ବଡ ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ ଓ ଖୁବ ବଳିଷ୍ଠ ଅଟେ। ତାମାନେ ଅର୍ଜୁନ କହୁଛନ୍ତି, ମୋ ମନ ବି ମାନେ ବହୁତ ଉଦ୍ଧତ, ବଳିଷ୍ଠ ଅଟେ। ଏହାକୁ ଆୟତ୍ତ କରିବା ମୋ ବିଚାରରେ ବାୟୁକୁ ଅଟକାଇବା ଠାରୁ ମଧ୍ୟ କଠିନ ଅଟେ। ଦେଖ ପିଲେ, ଅର୍ଜୁନ କ'ଣ କହିଦଉଛନ୍ତି? ଅର୍ଜୁନ କହୁଛନ୍ତି, ଭଗବାନ, ଆପଣ ଯଦି କହିବେ ମୁଁ ବାୟୁକୁ ମଧ୍ୟ ରୋକିଦେବି, ମୁଁ ପବନର ଗତିକୁ ମଧ୍ୟ ରୋକିଦେବି, କିନ୍ତୁ ମନକୁ କଣ୍ଟ୍ରୋଲ କରିବା ଭାରି କଷ୍ଟ। ଏବେ ଦେଖିବା ଭଗବାନ ତାର ଆନ୍ସର କ'ଣ ଦଉଛନ୍ତି, ଶ୍ରୀକୃଷ୍ଣ କ'ଣ ଆନ୍ସର ଦଉଛନ୍ତି। ଆନ୍ସର ଦେଲେ ଶ୍ଲୋକ ନମ୍ବର 35ରେ, ଶ୍ରୀ ଭଗବାନ ଉବାଚ ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟେତ୍। ତ କ'ଣ କହିଲେ? ଶ୍ରୀ ଭଗବାନ କହିଲେ, ମହାବାହୁ କୁନ୍ତିପୁତ୍ର, ଏ ଚଞ୍ଚଳ ମନକୁ ସଂଯତ କରିବା ବାସ୍ତବିକ ବଡ଼ କଠିନ। ଠିକ କଥା କହିଲେ ଭଗବାନ। ଭଗବାନ ମଧ୍ୟ ଜାଣିଛନ୍ତି ମନକୁ କଣ୍ଟ୍ରୋଲ କରିବା ବହୁତ କଠିନ। ତମମାନଙ୍କ କେସରେ ଯାହା ହଉଛି, ମୋବାଇଲରେ 10 10 ଘଣ୍ଟା ବିତେଇ ଦଉଛ, କିନ୍ତୁ ବହି ପଢିବା ପାଇଁ ସମୟ ହଉନି। ତ ଏଇଟା ବହୁତ କଠିନ ଯେ ମୋବାଇଲରୁ ମନକୁ ନେଇକି ପୁଣି ବହି ପାଖରେ ରଖିବା। କିନ୍ତୁ ତାର ଆନ୍ସର ମଧ୍ୟ ଭଗବାନ ଦେଇଛନ୍ତି, ଏଇଟା କଠିନ, କିନ୍ତୁ ବରାବର ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର। ତା ମାନେ ମନକୁ କଣ୍ଟ୍ରୋଲ କରିବା ସମ୍ଭବ। ତାର ଉତ୍ତର କ'ଣ? ଦିଟା ୱାର୍ଡ ମାତ୍ର ୟୁଜ୍ କଲେ ଭଗବାନ, ଅଭ୍ୟାସ, ପ୍ରାକ୍ଟିସ। ବାରମ୍ବାର ଅଭ୍ୟାସ କରିବ। ଇଚ୍ଛା ହଉନି, ସେଇଠି ବସିବ, ବହି ପାଖରେ ବସିବ। ଆଜି ଇଚ୍ଛା ହେଇନି, କାଲି ବସିବ। ଟିକେ ତ ଇଚ୍ଛା ହବ, ଗୋଟେ ପେଜ ଖୋଲିବାକୁ ଇଚ୍ଛା ହବ। ଆଜି ଜମା କଭର ଖୋଲିବାକୁ ଇଚ୍ଛା ହେଇନି, ପେଜ ଖୋଲିବାକୁ ଇଚ୍ଛା ହବ। ତା ପରଦିନ ପେଜ ପଢିବାକୁ ଇଚ୍ଛା ହବ। ତା ପରଦିନ ଗୋଟେ ଲାଇନ ପଢିବାକୁ ଇଚ୍ଛା ହବ। ତା ପରଦିନ ଦି ଲାଇନ ପଢିବାକୁ ଇଚ୍ଛା ହବ। ଏମିତି ଅଭ୍ୟାସ, ବାରମ୍ବାର ଅଭ୍ୟାସ। ଯୋଉ ଦିଟା ୱାର୍ଡ କହିଲି ପିଲେ, ଅଭ୍ୟାସ, ବାରମ୍ବାର ପ୍ରାକ୍ଟିସ କରିବ, ପ୍ରାକ୍ଟିସ, ପ୍ରାକ୍ଟିସ। ତାମାନେ ଶ୍ରୀକୃଷ୍ଣ ବି ଅର୍ଜୁନଙ୍କୁ ଆଡଭାଇସ ଦଉଛନ୍ତି। ଏତେ ଭଗବାନଙ୍କ ପାଖାପାଖି ଲୋକ ହେଇକି ତାଙ୍କ ମନ ବି କଣ୍ଟ୍ରୋଲ ନାହିଁ, ତ ଆମେ ତ ନର୍ମାଲ ହ୍ୟୁମାନ, ଆମ ମନ ଅନକଣ୍ଟ୍ରୋଲ ହବା ବାସ୍ତବିକ, ସ୍ୱାଭାବିକ। ଏଟା ନର୍ମାଲ ହ୍ୟୁମାନ, ସମସ୍ତଙ୍କର ମନ ହିଁ ଅନକଣ୍ଟ୍ରୋଲ ହୁଏ। କିନ୍ତୁ ବାରମ୍ବାର ଅଭ୍ୟାସ ଦ୍ୱାରା ଓର ବୈରାଗ୍ୟ ଦ୍ୱାରା। ବୈରାଗ୍ୟ କ'ଣ? ଯୋଉଟା ପିଲାମାନେ କହିଲେ, ବୈରାଗ୍ୟ ମାନେ ଯୋଉଟା ତମ ଗୋଲ ଠାରୁ ଦୂରେଇ ନେଇଯାଉଛି, ଯୋଉଟା ତମର ଲକ୍ଷ୍ୟ ଠାରୁ ଦୂରେଇ ନେଇଯାଉଛି, ଯୋଉ ଜିନିଷ ତାଠୁ ଦୂରେଇ ଯିବା। ମୋବାଇଲ ତମକୁ ଲକ୍ଷ୍ୟ ଠାରୁ ଦୂରେଇ ନେଇଯାଉଛି, ବହି ଠାରୁ ଦୂରେଇ ନେଇଯାଉଛି, ଏକ୍ଜାମ ଠାରୁ ଦୂରେଇ ନେଇଯାଉଛି, ପାଖକୁ ଆଣିବା ବହି ପାଖକୁ, ସେଟା ହଉଛି ବୈରାଗ୍ୟ। ତ ଯୋଉଟା ଆମକୁ ଖରାପ ରାସ୍ତାରେ ନେଇଯାଉଛି, ତାଠୁ ଦୂରେଇବା ହଉଛି ବୈରାଗ୍ୟ। ତ ତା ନିୟମ ପରେ ବର୍ତ୍ତମାନ ଆଉ ରହିଲା ଚାରିଟି ନିୟମ, ଯୋଉ ଟୋଟାଲ ସାତଟି ନିୟମ କହିବି, ସେଭେନ ରୁଲ୍ସ ଅଫ ସକ୍ସେସ୍। ତ 4 ନମ୍ବର ନିୟମ କହୁଛି, ପ୍ରତିଦିନ ଅତି କମରେ 3 ପେଜ ପଢିବାର ବ୍ରତ ପାଳନ କରନ୍ତୁ। ଅଭ୍ୟାସ, ଯୋଉଟା ଭଗବାନ କହିଲେ, କହିସାରିଛି, ଅର୍ଜୁନଙ୍କୁ ମଧ୍ୟ ଏଇ ସଜେସନ ଦେଇଥିଲେ, ଅଭ୍ୟାସ, ବାରମ୍ବାର ଅଭ୍ୟାସ। ତ ଜମା ପଢିପାରୁନ, ଗୋଟେ ବି ପେଜ ପଢିପାରୁନ, ମିନିମମ୍ ଦିନକୁ 3 ପେଜ ପଢିବା ଅଭ୍ୟାସ କରନ୍ତୁ।
କହିଛି ଦିନକୁ 3 ପେଜ୍। 3 ପେଜ୍ କ'ଣ? ଜମା ପଢ଼ିବାର ଇଚ୍ଛା ହେଉନି, ତିନିଟା ସବଜେକ୍ଟ ନେବେ। ଗୋଟେ ସବଜେକ୍ଟର 3 ପେଜ୍ ପଢ଼ିବେ, ତିନିଟା ସବଜେକ୍ଟ ନେବେ। ଯଦି ସାଇନ୍ସ ଷ୍ଟୁଡେଣ୍ଟ ହେଇଛନ୍ତି, ଫିଜିକ୍ସର ଗୋଟେ ପେଜ୍, କେମିଷ୍ଟ୍ରିର ଗୋଟେ ପେଜ୍, ବାୟୋଲୋଜିର ଗୋଟେ ପେଜ୍। ଯଦି 10th student ହେଇଛନ୍ତି, ଓଡ଼ିଆ ଗୋଟେ ପେଜ୍, ଇଂଲିଶ ଗୋଟେ ପେଜ୍, ମ୍ୟାଥ୍ ଗୋଟେ ପେଜ୍। କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ସେଇ ସବଜେକ୍ଟ ଅନୁସାରେ 3 ପେଜ୍ ପଢ଼ିବେ। ଯଦି କିଛି ପଢ଼ିବାକୁ ଇଚ୍ଛା, ମିନିମମ୍ 3 ପେଜ୍। ଏମିତି ଅଭ୍ୟାସ କରିବା ଦ୍ୱାରା ଗୋଟେ ଟାଇମ୍ ଆସିବ, ମାସେ ପରେ, 2 ମାସ ପରେ ଆପଣ ଗୋଟେ ଦିନରେ 100 ପେଜ୍ ପଢ଼ୁଥିବେ, 300 ପେଜ୍ ପଢ଼ୁଥିବେ। ତ ଏମିତି ବି ସମୟ ଆସିବ। ତାପରେ ସେକେଣ୍ଡ କହୁଛି ୟୁଜ୍ ଅଫ୍ ସେନ୍ସେସ୍, 5 ନମ୍ବର ନିୟମ। 3 ନମ୍ବର ଅଲରେଡି ସରିଥିଲା, 4 ଆଉ 5। 5 ନମ୍ବର କହୁଛି ୟୁଜ୍ ଅଫ୍ ସେନ୍ସେସ୍। ଆମର ସେନ୍ସ ଅର୍ଗାନ ଗୁଡ଼ାକୁ ୟୁଜ୍ କରନ୍ତୁ। ଯେତେବେଳେ ପଢୁଛନ୍ତି, ଖାଲି ଏମିତି ବସିକି ଚୁପଚାପ ହେଇକି ପଢ଼ନ୍ତୁ। ତ ଲେଖା ଅଭ୍ୟାସ କରନ୍ତୁ, ଯାହା ପଢୁଛନ୍ତି ସେଟାକୁ ଲେଖନ୍ତୁ ଆଉ ଜୋର ପାଟି କରି ପଢ଼ନ୍ତୁ। ଫାଷ୍ଟ ଜୋର ପାଟି କରି ପଢ଼ିବା ଦ୍ୱାରା କ'ଣ ହବ? ଜୋର ପାଟି କରି ପଢ଼ିବା ଦ୍ୱାରା ଯାହା ଆପଣ ପଢ଼ିଲେ, ଆଖି ଦ୍ୱାରା ଯାହା ଦେଖିଲେ, ସେଇଟା ଆପଣ ପଢ଼ିବା ଦ୍ୱାରା, ଉଚ୍ଚାରଣ କରିବା ଦ୍ୱାରା କାନରେ ସେଇଟା ବାଜିଲା। ଦେଖନ୍ତୁ, ଆପଣ ଚୁପ୍ ହେଇକି ପଢ଼ିବା ଦ୍ୱାରା କ'ଣ ହେଉଛି? ଚୁପ୍ ହେଇକି ପଢ଼ିବା ଦ୍ୱାରା କେବଳ ଆଖି ପଡ଼ିଲା ସେଥିରେ, ଆଉ ମାଇଣ୍ଡ ଅଲଗା କ'ଣ ଭାବୁଥିବ। ବହି ପଢୁଥିବେ କିନ୍ତୁ ମାଇଣ୍ଡ ଅଲଗା କ'ଣ ଭାବୁଥିବ। କିନ୍ତୁ ଜୋର ପାଟି କରି ପଢ଼ିବା ଦ୍ୱାରା ଫାଷ୍ଟ ଯାହା ପଢ଼ିଲେ, ପାଟିରୁ ଯାହା ଉଚ୍ଚାରଣ ହେଲା, "Photosynthesis is a process by which plant synthesize food", ଏମିତି ଗୋଟେ ଚାପ୍ଟର ପଢୁଛନ୍ତି ଫଟୋସିନ୍ଥେସିସ୍। ତାହେଲେ ଫଟୋସିନ୍ଥେସିସ୍ ଆପଣ ପଢ଼ିଲେ ବହିରେ, ଆଖି ଦେଖିଲା, ବହି ମନକୁ ଗଲା ସେଇଟା, ଆଉ ଯାହା ଆପଣ ଉଚ୍ଚାରଣ କଲେ ସେଟା କାନରେ ବାଜିଲା। ଦେଖନ୍ତୁ କେତେଟା ଅର୍ଗାନ ୟୁଜ୍ ହେଲେ। ଆଗରୁ ଆପଣ ଚୁପ୍ ହେଇ ପଢୁଥିଲେ, ଖାଲି ଆଖି ଦେଖୁଥିଲା, ମନରେ ଯାଉଥିଲା କି ନ ଯାଉଥିଲା ସେଟା ଡିଫରେଣ୍ଟ ଥିଙ୍ଗ। ତ ଆଖିରେ ଦେଖିଲେ, ତାପରେ ଉଚ୍ଚାରଣ ଦ୍ୱାରା ସେଟା କାନକୁ ଗଲା। ତ ପାଟି ୟୁଜ୍ ହେଲା, କାନ ୟୁଜ୍ ହେଲା, ଆଖି ୟୁଜ୍ ହେଲା, ଲେଖିବା ଦ୍ୱାରା ହାତ ମଧ୍ୟ ୟୁଜ୍ ହେଲା। ଦେଖନ୍ତୁ କେତେଟା ଅର୍ଗାନ। ଆଗରୁ ଗୋଟେ ଅର୍ଗାନ ୟୁଜ୍ କରୁଥିଲେ, ଏବେ ଚାରିଟା ଅର୍ଗାନ ୟୁଜ୍ କଲେ, ଚାରି ଗୁଣା। ତାହେଲେ ପାଠ ଚାରି ଗୁଣା ମନେ ରହିବ। ଯାହା ପଢୁଥିଲେ ଆଗରୁ ଥରେ ପଢୁଥିଲେ, 10 ଥର ପଢିବାକୁ ପଡୁଥିଲା ଗୋଟେ ଜିନିଷକୁ, ବର୍ତ୍ତମାନ ଥରେ ପଢିବେ, ସେଟା ଚାରି ଗୁଣା ମନେ ରହିବ, ଚାରି ଗୁଣା ମନେ ରହିବ। ତ ତାପରେ ଆଉ ଗୋଟେ ନିୟମ ହେଉଛି ଅନ୍ୟକୁ ପଢାନ୍ତୁ। ଅନ୍ୟକୁ ପଢାନ୍ତୁ ମାନେ କ'ଣ? ଯାହା ପଢିଛନ୍ତି, ମନେକର ଆଜି ଯାହା ପଢିଲେ, ଆପଣ ବୁଝିଗଲେ ଜିନିଷଟା, ଅନ୍ୟକୁ ସେଟା ପ୍ରକାଶ କରନ୍ତୁ, ଅନ୍ୟକୁ କୁହନ୍ତୁ। ଘରେ କିଏ ଅଛି ସେଟାକୁ ବୁଝେଇ ଦିଅନ୍ତୁ। ମୁଁ ଫଟୋସିନ୍ଥେସିସ୍ ପଢିଲି, ଫଟୋସିନ୍ଥେସିସ୍ ବିଷୟରେ କହିଦେବି କି ଆଜି ମୁଁ ପଢିଲି ଅକ୍ସିଜେନର ୟୁଜ୍, ଅକ୍ସିଜେନର ବେନିଫିଟ୍, ଅକ୍ସିଜେନର ବେନିଫିଟ୍ ବିଷୟରେ କହିଦେଲି କି ଆଜି ପଢିଲି ମୁଁ ଆରବିସି ବିଷୟରେ, ଆରବିସିର ବେନିଫିଟ୍ କ'ଣ ସେଇଟା କହିଦେବି କାହାକୁ। ଯଦି ଅନ୍ୟକୁ କହିବାରେ ଏମିତି କେତେ ଜଣଙ୍କୁ ଏମିତି ଲାଗୁଥିବ ଯେ ମୁଁ କ'ଣ ପଢିଛି, ମୋତେ କ'ଣ ଆସେ ଯେ ମୁଁ ଅନ୍ୟକୁ ପଢେଇ ପାରିବି। ଯଦି ଅନ୍ୟକୁ ପଢେଇ ପାରୁନାହାନ୍ତି, ତାହେଲେ ନିଜକୁ ପଢାନ୍ତୁ, ନିଜକୁ, ସେଲ୍ଫ ନିଜକୁ ପଢାନ୍ତୁ। ଯାହା ପଢିଛନ୍ତି ସେଟା ନିଜେ ନିଜେ ମନେ ମନେ ନିଜକୁ କୁହନ୍ତୁ, ନହେଲେ ମିରର ସାମ୍ନାରେ ଠିଆ ହେଇ କୁହନ୍ତୁ। ମୁଁ କହିଲେ ଏଇଟା ପଢିଲି, ଏଇଟା ପଢିଛି, କ'ଣ ୟାର ଆନ୍ସର କ'ଣ, ଏଇ କୋଶ୍ଚିନ୍ର ଆନ୍ସର କ'ଣ, ନିଜେ ନିଜେ ଉଚ୍ଚାରଣ କରନ୍ତୁ। ଆଉ ଶେଷ ନିୟମ, 7 ନମ୍ବର ନିୟମ କହିଥିଲି, ସେଭେନ୍ ରୁଲ୍ସ ଅଫ୍ ସକ୍ସେସ୍। ଯେମିତି ଧୋନି ସକ୍ସେସ୍ ପାଇଥିଲେ ସାତଟା ନିୟମ ୟୁଜ୍ କରିକି। ତ ଜୀବନର ଗୋଟେ ଗୁରୁ ରଖନ୍ତୁ, ଜୀବନରେ ଗୋଟେ କୋଚ୍ ରଖନ୍ତୁ। କୋଚ୍ ନିଶ୍ଚିତ ଦରକାର ଜୀବନରେ। କୋଚ୍ର ଇମ୍ପୋର୍ଟାନ୍ସ ଜୀବନରେ ନିଶ୍ଚିତ ଅଛି। ଯେମିତି ଅର୍ଜୁନ କୋଚ୍ କରିଥିଲେ କାହାକୁ? ଭଗବାନ କୃଷ୍ଣଙ୍କୁ। ସେମିତି ସମସ୍ତେ ନିଜ ଜୀବନରେ ଗୋଟେ କୋଚ୍ ରଖନ୍ତୁ, ନିଜ ପାଖରେ ରହିକି ସବୁବେଳେ ଗାଇଡ୍ କରୁଥିବ। କୋଚ୍ ଦୂରରେ ରହିକି ମଧ୍ୟ ଗାଇଡ୍ କରିପାରିବେ। ତ ବହୁତ ଇତିହାସରେ ବହୁତ ଏକ୍ଜାମ୍ପଲ ଅଛି। ତ ବହୁତ ଶିଷ୍ୟମାନେ ନିଜର ଗୁରୁଙ୍କର ମୂର୍ତ୍ତି କରିକି ମଧ୍ୟ ମୂର୍ତ୍ତିରୁ ଶିଖିଥିଲେ, ଜାଣିଥିବ। ତ ସେମିତି କୋଚ୍ ଦୂରରେ ଥାଇ ମଧ୍ୟ ସେ ମଧ୍ୟ ଗାଇଡ୍ କରିପାରିବେ। ତାଙ୍କର ଆଶୀର୍ବାଦ ରହିଲେ ସମସ୍ତେ ସକ୍ସେସଫୁଲ ହେଇପାରିବେ। ତ ଏଇଟା ଥିଲା ଆମର ସେଭେନ୍ ରୁଲ୍ସ ଅଫ୍ ସକ୍ସେସ୍, ସାତଟା ନିୟମ ସକ୍ସେସ୍ ପାଇବା ପାଇଁ। ତ ଯଦି ସକ୍ସେସ୍ ହେବାର ଅଛି, ଏଇ ସାତଟି ନିୟମକୁ ସବୁବେଳେ ପାଳନ କରନ୍ତୁ। ନିଶ୍ଚିତ ଦେଖିବେ, ନିଶ୍ଚିତ ଗୋଟେ ଡିଫରେଣ୍ଟ ମଣିଷ ହିଁ ବାହାରିବେ। ତ ଏଇ ଭିଡ଼ିଓରେ ମୋର କହିବାର ଏତିକି ଥିଲା ଯେ ଆପଣଙ୍କୁ ଗୋଟେ ଡିଫରେଣ୍ଟ ମଣିଷରେ କନଭର୍ଟ କରିବାର, ଗୋଟେ ଡିଫରେଣ୍ଟ ମଣିଷରେ ଚେଞ୍ଜ କରିକି ଦେବାର। ତ ଏଇ ସାତଟି ନିୟମକୁ ଲେଖିକି ରଖନ୍ତୁ। ନିଶ୍ଚିତ ଆପଣ କେତେ ପରସେଣ୍ଟେଜ ପାଇବେ ଏକ୍ଜାମରେ, 90% ପାଇବେ କି 100% ପାଇବେ, ସେଇଟା ମୁଁ କହୁନି, କିନ୍ତୁ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଗୋଟେ ଡିଫରେଣ୍ଟ ମଣିଷ ହେଇକି ବାହାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଜଣେ ସାଙ୍ଗ ସହିତ ସେୟାର କରନ୍ତୁ। କେବେ ସବସ୍କ୍ରାଇବ୍ କରିବା ପାଇଁ କହିବି ନାହିଁ। Thanks for watching. All the best for your future.